ନମସ୍କାର। ଆମ ଗହଣରେ ଅଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ, ଯାହାକୁ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରାୟ ସମସ୍ତ ଜନସାଧାରଣ ଜାଣନ୍ତି। ସେ ଜୁନାଗଡ଼ ବ୍ୟବସାୟିକ ସଂଘର ସଭାପତି, ଦୁଇ ଦୁଇ ଥର କାଉନସିଲର ତଥା ବର୍ତ୍ତମାନ ଜୁନାଗଡ଼ ଐତିହାସିକ ନଗରର ନଗରପାଳ। ସେ ଆଉ କିଏ ନୁହନ୍ତି, ଶ୍ରୀଯୁକ୍ତ ମୁକେଶ ଅଗ୍ରୱାଲ ମହୋଦୟ, ଯାହାକୁ ସମସ୍ତେ ଉଣା ଅଧିକେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି। ଆଜ୍ଞା, ଆପଣଙ୍କୁ କାମୟାବ ଟିଭିକୁ ସ୍ୱାଗତ ଅଛି।
ବହୁତ ବହୁତ ଧନ୍ୟବାଦ କାମୟାବ ଟିଭି।
ଆପଣ ଯେହେତୁ ଜଣେ ରାଜନୈତିକ ବ୍ୟକ୍ତିତ୍ୱ, ଆଗାମୀ ଦିନରେ ଜାତୀୟ ରାଜନୀତି କେଉଁ ଆଡ଼କୁ ମୁହାଁଉଛି?
ଜାତୀୟ ରାଜନୀତି ଦୀର୍ଘ 10 ବର୍ଷ ବର୍ତ୍ତମାନ ମୋଦିଙ୍କ ଗ୍ୟାରେଣ୍ଟି, ସବୁଆଡ଼େ ମୋଦି ଲହର। ନିଶ୍ଚିତ ଭାବରେ 400 ପାର ଅବକି ବାର। ମୋଦି ସରକାରର ଗ୍ୟାରେଣ୍ଟି ଲୋକଙ୍କ ବିଶ୍ୱାସ ବଢ଼ିଛି। ନାଇଁ କେନ୍ଦ୍ରରେ ଖାଲି, ରାଜ୍ୟରେ ବି ଏଥର 2024 ନିଶ୍ଚିତ ଭାବରେ ଉଲଟ ପାଲଟ ହେବାକୁ ଯାଉଛି।
ରାଜ୍ୟରେ ବର୍ତ୍ତମାନ ବିଜେପିର ନେତୃତ୍ୱ ସଠିକ ହେଇପାରିନାହିଁ। ଯେମିତିକି ମୁଖ୍ୟମନ୍ତ୍ରୀତ୍ୱ ପ୍ରସଙ୍ଗ ଆସେ, ସାମ୍ନାରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ସେଇ ସ୍ତରକୁ ଆସିନାହିଁ କି କାହାକୁ ଘୋଷଣା କରିନାହିଁ।
ବହୁତ ସେ ଷ୍ଟେଟ୍ରେ ଆପଣ ଦେଖିବେ, ଗତ ଏବେ ଲାଷ୍ଟ ଇଲେକ୍ସନରେ ବି ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ବି ଭାଜପା ଲଢ଼ି ଆସିଛି। ଆମର ଚେହେରା ହେଉଛନ୍ତି ମୋଦି, ଦେଶର ପ୍ରଧାନମନ୍ତ୍ରୀ, ଯାହାଙ୍କୁ ଲୋକ ବିଶ୍ୱାସ କରନ୍ତି। କୋଟି କୋଟି ଜନତାଙ୍କ ହୃଦୟର ସାଥୀ ମୋଦିଙ୍କ ଗ୍ୟାରେଣ୍ଟି, ତାଙ୍କୁ ବିଶ୍ୱାସ କରି ଲୋକ ଭୋଟ ଦେଉଛନ୍ତି। ଓଡ଼ିଶାରେ ବି ବିନା ମୁଖ୍ୟମନ୍ତ୍ରୀଙ୍କ ଚେହେରାରେ ଭାରତୀୟ ଜନତା ପାର୍ଟି ଲଢ଼ିବ ଆଉ 2024ରେ ସରକାର କରିବ ଏଥର।
ରାଜ୍ୟରେ ଯେହେତୁ ଆପଣ ବିଶ୍ୱାସ କରିବେ, ନିଶ୍ଚୟ ହଁ କରିବେ ଯେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କ୍ରମାଗତ ଭାବରେ ପଞ୍ଚମ ଥର ମଧ୍ୟ ଆପଣଙ୍କର ବିଜୁ ଜନତା ଦଳ ସରକାର କରୁଛି। ସେଇ ପରିପ୍ରେକ୍ଷୀରେ କେଉଁ ମୁଦ୍ଦାକୁ ନେଇକରି ଆପଣ ରାଜ୍ୟବାସୀଙ୍କ ପାଖକୁ ଯିବେ?
ମୁଦ୍ଦା ଦେଖନ୍ତୁ, ବହୁତ ସେ ମୁଖ୍ୟମନ୍ତ୍ରୀ କିଛି ଜାଣୁନାହାନ୍ତି। ଆଜି ଲୋକଙ୍କର ଯୋଉ ଭାବନା ଅଛି, ଆମେ ଯାହା ଦେଖୁଛୁ, ମୁଖ୍ୟମନ୍ତ୍ରୀ କୋଉ ଜାଗାରେ ଯାଉନାହାନ୍ତି। ତାଙ୍କ ସଚିବ ଯିଏ ଥିଲେ ବର୍ତ୍ତମାନ ବିଜୁ ଜନତା ଦଳର ମୁଖ୍ୟ ପାଲଟିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ କିଏ, ଲୋକଙ୍କ ମନରେ ଗୋଟେ କୋକୁଆ ଭୟ ଯେ ଆମେ କାହାକୁ ବିଶ୍ୱାସ କରିବୁ। ସେ କ୍ଷେତ୍ରରେ ଲୋକଙ୍କ ଭାଜପା ପ୍ରତି ଗୋଟେ ବିଶ୍ୱାସ ବଢିଛି। ଦେଖିବେ ଆପଣ, ମୋଦିଙ୍କ ଗ୍ୟାରେଣ୍ଟିରେ ଆଗାମୀ ଦିନରେ 2024ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବାକୁ ଯାଉଛି। ଲୋକଙ୍କ ବିଶ୍ୱାସ ବଢିଛି।
କେଉଁ ମୁଦ୍ଦାକୁ ନେଇ? ଏ ତ ଗଲା ଜାତୀୟ ସ୍ତରର କଥା, ରାଜ୍ୟ ସ୍ତର ତ ବର୍ତ୍ତମାନ କଳାହାଣ୍ଡି ମଧ୍ୟ ଗୋଟେ ସମ୍ବେଦନ ମୁଦ୍ଦାକୁ ଆସିଛି। କଳାହାଣ୍ଡିର ରାଜନୀତିରେ ଜିଲ୍ଲା ଭାଜପା କେଉଁ ମୁଦ୍ଦାକୁ ନେଇକି ଲୋକଙ୍କ ପାଖକୁ?
ଓନ୍ଲି ବିକାଶ। ଚାଷୀଙ୍କ ପ୍ରତି ଯୋଉ ଅନ୍ୟାୟ ହେଉଛି, ଛାତ୍ରଛାତ୍ରୀଙ୍କ ପାଇଁ ଯୋଉ ଅନ୍ୟାୟ ହେଉଛି, ନାରୀ ନିର୍ଯାତନା ଯୋଉ ହେଉଛି, ଲୋକ ବୁଝି ସାରିଲେଣି। ଗୋଟେ ସ୍ୱଚ୍ଛ ନିର୍ମଳ ସରକାର ଦରକାର ହେବାକୁ ଯାଉଛି 2024ରେ, ଆଉ ସେଟା ଭାରତୀୟ ଜନତା ପାର୍ଟି ହିଁ ଦେଇପାରିବ। ଚାଷୀ ଆଜି ମାସ ମାସ ଧରି ଧାନ ମଣ୍ଡିରେ ପଡ଼ିଛି, ନ୍ୟାୟ ପାଉନି। 4 କିଲୋ, 5 କିଲୋ, 10 କିଲୋ କଟିଂ ଚାଲିଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଖାଲି କଲର ପୋତି ଦେଲେ କ'ଣ ସେଟା ବିକାଶ? ପିଇବାକୁ ପାଣି ମିଳୁନି। କୋଟି କୋଟି ଟଙ୍କା ଗୋଟେ ଜଳ ମିଶନରେ ମୋଦିଜୀଙ୍କର ଯୋଉ ସ୍ୱପ୍ନ, ପ୍ରତ୍ୟେକ ଘରକୁ ପାଣି, ପ୍ରତ୍ୟେକ ଘରକୁ ଘର, ଯୋଉ ସ୍ୱପ୍ନଟା ମୋଦିଜୀ ଦେଖିଛନ୍ତି, ସେଟା ବର୍ତ୍ତମାନ ଏଠି ଓଡ଼ିଶାରେ ଲାଗୁ ହେଇପାରୁନି। ଡବଲ ଇଞ୍ଜିନର ସରକାର ଯୋଉ ଦିନ ହବ, ଲୋକ ନ୍ୟାୟ ପାଇବେ।
କଳାହାଣ୍ଡିରେ ବିକାଶ ହେଇଛି ବୋଲି ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧିମାନେ ସବୁ ଗାଁରେ କହୁଛନ୍ତି।
ବିକାଶ, ଆପଣ ବିକାଶ ନାଁରେ ବିନାଶ ହେଇଛି। ଖାଲି ସ୍କୁଲରେ କଲର ମାରିଦେଲେ ତ ଲୋକ ଛୁଆମାନେ ପାଠ ପଢିବେନି। ଡାକ୍ତରଖାନାରେ କଲର ମାରିଦେଲେ ତ ଲୋକ ଚିକିତ୍ସା ପାଇବେନି। କିମ୍ବା ଖାଲି ଦେଖାଣିଆ ସଡ଼କକୁ ପିଚୁ କରିଦେଲେ, ଟିକେ ଖାଲି ରିପେୟାରିଂ ହେଇଗଲେ ଯେ ଲୋକ ଭଲ ସଡ଼କ ବୋଲି ମାନିବେନି। ଆକୁ ଲୋକମାନେ ବୁଝି ସାରିଲେନି ସବୁ ଜିନିଷଟା।
ଆଗାମୀ ଦିନରେ ସାଧାରଣ ନିର୍ବାଚନ ଯେହେତୁ ଆସୁଛି, ଆପଣ ସବୁ ଗାଁକୁ ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ସାମାଜିକ ସଂଗଠନକୁ ଯାଉଛନ୍ତି। ଆମେ କ'ଣ ଭାବିବା ମୁକେଶ ଅଗ୍ରୱାଲ ନଗରପାଳରୁ ସିଧା ବିଧାୟକ ପର୍ଯ୍ୟନ୍ତ ମନ ବଲେଇଲେଣି?
ଦେଖନ୍ତୁ, ଏଇଟା ଆପଣଙ୍କର ଭଲ ପାଇବା, ଲୋକଙ୍କ ଭଲ ପାଇବାର ଅଛି। ନଗରପାଳ ବିଧାୟକ ହେବାର ଅସୁବିଧା ନାହିଁ, କିନ୍ତୁ ଗୋଟେ ଭଲ କର୍ମୀ ହିସାବରେ, ଭାରତୀୟ ଜନତା ପାର୍ଟିର ଗୋଟେ ଭଲ କର୍ମୀ ହିସାବରେ ଭାରତୀୟ ଜନତା ପାର୍ଟି ଯାହା ଦାୟିତ୍ୱ ଦେବ, ଆଗାମୀ ଦିନରେ ସେ ଦାୟିତ୍ୱ ନେବା ପାଇଁ ମୁଁ ପ୍ରସ୍ତୁତ।
ମାନେ ଆମେ କ'ଣ ଭାବିବା ମୁକେଶ ଅଗ୍ରୱାଲ ବିଧାୟକ ପ୍ରାର୍ଥିତ୍ୱ ଦୌଡ଼ରେ ଅଛନ୍ତି?
ନିଶ୍ଚିତ ଭାବରେ ଦୌଡ଼େ ଅଛୁ। ଆମେ ସେବା କରିବା ପାଇଁ ସବୁବେଳେ ଆଗ୍ରହ। ଭାରତୀୟ ଜନତା ପାର୍ଟି ଗୋଟେ ସାମାନ୍ୟ କାର୍ଯ୍ୟକର୍ତ୍ତାକୁ ଯାହା ଦାୟିତ୍ୱ ଦେବ, ମୁଁ ସେଇଟା ଗୋଟେ ଭଲ କାର୍ଯ୍ୟକର୍ତ୍ତା ଭାବିକିରି ତାକୁ ଗ୍ରହଣ କରିବି।
ଆପଣଙ୍କର ଏଇ ଦେଢ଼ ବର୍ଷ ଭିତରେ ଜୁନାଗଡ଼ ନଗର ପାଇଁ କ'ଣ କରିଛନ୍ତି ଯେ ଆପଣ ସେଥିପାଇଁ ଲୋକ ଚିହ୍ନିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଜୁନାଗଡ଼ ଆଜି ସାରା ଭାରତରେ, ପୂର୍ବ ଭାରତରେ ନମ୍ବର 1 ଏନ୍ଏସିର ଆମେ ପ୍ରାଇଜ୍ ପାଇସାରିଛୁ। ଗୋଟେ ଭଲ ସ୍ୱଚ୍ଛ ନିର୍ମଳ ସରକାର ଦେଇଛୁ। ଏଇଠି ଆସି ଲୋକଙ୍କୁ ନ୍ୟାୟ ପାଉଛୁ, ଲୋକଙ୍କ କାମ ଇମିଡିଏଟ୍ ହେଉଛି, ଲୋକଙ୍କ ଗ୍ରିଭେନ୍ସ ଶୁଣୁଛୁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକଙ୍କ ପାଇଁ ଏକ ସମର୍ପିତ ହେଇଛୁ ଆମେ।
ଏଥର ଆମେ ସ୍ପଷ୍ଟ ଭାବରେ ବୁଝିପାରିଲୁ ଯେ ପ୍ରାର୍ଥିତ୍ୱ ଦୌଡ଼ରେ ମୁକେଶ ଭାଇ ବି ଅଛନ୍ତି।
ନିଶ୍ଚିତ ଭାବରେ ଭାବିପାରିବେ। ଆମେ ବିଧାୟକ ହେବା ପାଇଁ ନିଶ୍ଚିତ ଭାବରେ ପାର୍ଟି ଯାହା ନିର୍ଣ୍ଣୟ ନେବ, ତାକୁ ଆମେ ସ୍ୱୀକାର କରିବୁ।
ଇଏ ଥିଲେ ମୁକେଶ ଅଗ୍ରୱାଲ ମହୋଦୟ, ଯିଏକି ଆମ ସହିତ ଖୋଲାଖୋଲି କଥା ହେଉଥିଲେ। ତାଙ୍କ କଥାରୁ ସ୍ପଷ୍ଟ ବାରି ହେଉଛି ସେ ମଧ୍ୟ ଭାଜପାର ପ୍ରାର୍ଥିତ୍ୱ ଦୌଡ଼ରେ ଅଛନ୍ତି। କାମୟାବ ଟିଭି ପକ୍ଷରୁ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ମୁଁ ରହୁଛି ଭବାନୀପାଟଣାରୁ ଖଗେଶ୍ୱର ଧଳା ମାଝୀ, କାମୟାବ ଟିଭି।